Hey guys, good morning. Welcome back to my another new fresh vlog. ଆମର 9 ତାରିଖ, 10 ତାରିଖ ଆମର ଏଗ୍ରିକଲଚର କ୍ୟାମ୍ପସ୍ ଏଇଟା, ଯେହେତୁ ଏଇଟାର କ୍ୟାମ୍ପସ୍ର ଫେଷ୍ଟ ଅଛି, ତ ତା ପାଇଁ ଅଲରେଡ଼ି ଷ୍ଟେଜ୍ ଫେଜ୍ ସବୁ ହେଇସାରିଲାଣି। ଦେଖାଉଛି ଆପଣଙ୍କୁ। ଏଠି ଦେଖିପାରୁଥିବେ, ଷ୍ଟେଜ୍ଟା ଅଲରେଡ଼ି ହେଇଛି। ଏଠି ଆପଣଙ୍କୁ କ୍ଲିୟର ଦେଖାଯାଉନି, ମୁଁ ଯେତେବେଳେ ତଳକୁ ଯିବି ଆପଣଙ୍କୁ କ୍ଲିୟର ଦେଖେଇଦେବି, ବଟ୍ ଏଠି ହାଲକା ଦେଖିପାରୁଥିବେ। ଆଉ ସବୁ ବିଲ୍ଡିଂସରେ ଲାଇଟ୍ ଫାଇଟ୍ କାଲି ଲାଗିଯାଇଛି, କାଲି ରାତିରେ ଜଳଉଥିଲେ। ଆକ୍ଚୁଆଲି ଦେଖିପାରୁଥିବେ, ବହୁତ ଦାଢ଼ି ଫାଢ଼ି ବହୁତ ବିୟର୍ଡ଼ ହେଇଗଲାଣି, ଚୁଟି ବହୁତ ବଡ଼ ହେଇଗଲାଣି। ତ ଆଜି ଏବେ ଭାବିଛୁ କି ଯିବେ ଟିକେ ଚୁଟି କାଟିବା ପାଇଁ। ଅଳ୍ପ ଅଲରେଡ଼ି ରେଡ଼ି ହେଇଯା, ଟିକେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରି ବାହାରି ଯିବା। ଆଉ ଆକ୍ଚୁଆଲି 10:30ରେ ଆମର କ୍ଲାସ୍ ଅଛି, ତ ଯାଇକି ଜଲ୍ଦି ଜଲ୍ଦି ଆସିକି ଗାଧୋଇ ପାଧେଇକି ଫ୍ରେଶ୍ ହେଇଯିବା। ଆଉ ଏପଟେ ଦେଖିପାରୁଥିବେ, କଳ୍ପ ଅଲରେଡ଼ି ଉଠି ସାରିଛି, ଉଠିକି ପୁରା ଫୁଲ୍ ରେଡ଼ି ହେଇଯାଇଛି। ଆଉ ତ ଚାଲ ଯିବା। ଚକୁଳି ସମ୍ବର। ତ ଗାଇସ୍, ଫାଇନାଲି ପଳେଇ ଆସିଲୁ। ଆକ୍ଚୁଆଲି ଚକୁଳି ହେଇଛି, ଚକୁଳିଟା ଏତେ ଭଲ ଲାଗେନି ଜମାରୁ, ତ ସେଥିପାଇଁ ଭାବିଲୁନି କି ଆଉ ପେଟ ଖରାପ କରିବା ପାଇଁ ସକାଳୁ ସକାଳୁ ଖାଇକି ବାହାରେ କ'ଣ ଟିକେ ଖାଇଦେବା। ଆଉ ଦେଖିପାରୁଥିବେ, କାଲି ରାତିରେ ଆକ୍ଚୁଆଲି କାମ ଚାଲିଥିଲା, ତ ଏତିକି କିଛି କାମ ହେଇଛି। ଆହୁରି ବହୁତ କିଛି କାମ ଅଛି, ସବୁ କାର୍ପେଟ ଫାର୍ପେଟ ସବୁ ପଡ଼ିଛି, ସବୁ ଲାଗିବ। ଗାଇସ୍, କାଲି ଥିଲା ହେଉଛି ଆମର ଜୁନିୟର ମାନଙ୍କର, ଯେଉଁମାନେ BSc agriculture first year ଆସୁଛନ୍ତି, ସେମାନଙ୍କର ଥିଲା ହେଉଛି ପରିଚୟ କରି ଗୋଟେ ତାଙ୍କର ଇଭେଣ୍ଟ ହୁଏ, ଯେଉଁଟାକି welcome କରନ୍ତି ତାଙ୍କୁ, ଫ୍ରେସର୍ସ ହୁଏ। କାଲି ଡିଫରେଣ୍ଟ ଲୁକ୍ରେ ସେମାନଙ୍କୁ ଆସିଥିଲେ, ସେମାନଙ୍କୁ କୁହାହେଇଥିଲା କିଛି ଡିଫରେଣ୍ଟ ଲୁକ୍ରେ ଆସିବା ପାଇଁ। ସେଟା ତେଲୁଗୁ ଷ୍ଟାଇଲ୍ର ବ୍ଲାକ୍ ଲୁଙ୍ଗି ଉପରେ ହ୍ୱାଇଟ୍ କଲର୍ ସାର୍ଟ ଥିଲା ତାଙ୍କର, ଆଉ ବହୁତ ହଁ, ରେଡ଼୍ ଗାମଛା। ଝିଅ ପିଲାମାନଙ୍କର ଥିଲା କ'ଣ ରେଡ଼୍ କୁର୍ତ୍ତି ଆଉ ହ୍ୱାଇଟ୍ ଲେଗିନ୍ସ ଟାଇପ୍ର ଥିଲା। ଆସି ପହଞ୍ଚିଗଲୁ ଆମର ରାଜଭାଇ ପାଖରେ, ଆଉ ଚୁଟି କାଟିବା, ଦେଖିବା କେତେ କ'ଣ ଭିଡ଼ ଅଛି।
A few inches later.
Guys, ଦେଖିପାରୁଥିବେ, ଫାଇନାଲି ଚୁଟି ଫୁଟି କାଟିକି ପୁରା ଦୁଇ ଜଣ ପୁରା ପଳେଇ ଆଇଲୁ। ଆକ୍ଚୁଆଲି ସିଏ ଖାଲି ଚୁଟି କାଟିଲା, ମୁଁ ଟିକେ ଦାଢ଼ି ସେଭ୍ କରିଦେଲି। ଆକ୍ଚୁଆଲି କ୍ଲାସ୍ ବି କ୍ୟାନସଲ୍ ହେଇଗଲା, ଗୋଟେ କ୍ଲାସ୍ ଥିଲା ଯେଉଁଟାକି କ୍ୟାନସଲ୍ ହେଇଗଲା, ଭଲ ହେଲା କହିବା ପାଇଁ ଗଲେ, ଟିକେ ଲେଟ୍ ବି ହେଇଯାଇଥିଲା। ଏବେ ଆରାମସେ ଯାଇକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ନେକ୍ସଟ କ୍ଲାସ୍ ଆଟେଣ୍ଡ କରିପାରିବା। ତ ଗାଇସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛେ, ଆଉ ଖରା ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଇଛି। ତ ଏଇଠି ଆକ୍ଚୁଆଲି ଭିଉଟା ଖତରନାକ ଆସେ, ଆପଣ ଦେଖାଉଛି ଟିକେ, ଦେଖିପାରୁଥିବେ ଏମିତି କିଛି ଭିଉଟା ଅଛି। ଠିକ୍ ଅଛି, ଏବେ ଟାଇମ୍ ହେଇଗଲାଣି 12ଟା ହେଇଗଲାଣି। ଆକ୍ଚୁଆଲି 12ଟାରେ ଆମର କ୍ଲାସ୍ ଅଛି। ଏବେ ଜଲ୍ଦି ଜଲ୍ଦି ବାହାରିକି ପଳେଇଯିବା। ଆଉ ଗାଧେଇ ପାଧେଇ ପୁରା ଫୁଲ୍ ଫ୍ରେଶ୍ ହେଇଯାଇଛି, ଦେଖିପାରୁଥିବେ। ଆଉ କଳ୍ପତରୁ ବି ପୁରା ଫୁଲ୍ ଫ୍ରେଶ୍ ହେଇଯାଇଛି, ଆଉ ଟିକେ ରେଡ଼ି ହେଉଛି। ତ ଚାଲ, ଏବେ ଟାଇମ୍ ଆଉ ୱେଷ୍ଟ କରିବାନି, କ୍ଲାସ୍ ପାଇଁ ବାହାରିଯିବା। Let's go. ତ ଗାଇସ୍, ଯେମିତି ଦେଖିପାରୁଥିବେ, ପିଲା ଆଜି ବହୁତ କମ୍ ଅଛନ୍ତି, କିରଣ ଆଉ ବିଶା, ଏପଟେ ଆମର କିଶୋର ବ୍ରୋ। ଆମେ ଏଠି ତ ଦୁଇଟା ବସିଛୁ। ଆଉ ଏଇଠି ଯେଉଁ ସେ ପିଲା ଦେଖିପାରୁଥିବେ, ଯିଏକି ବହୁତ ଶୁଏ, ଟ୍ରେନ୍ରେ ଶୁଏ, ଘରେ ଶୁଏ, ଯୁଆଡ଼େ ଦେଖିବେ ଖାଲି। ସେମିତି କିଛି ନାହିଁ, ଆକ୍ଚୁଆଲି ଚୁଟି କାଟିତେ ଯାଇଥିଲି ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
A few moments later.
ତ ଗାଇସ୍, ଫାଇନାଲି କ୍ଲାସ୍ ସରିଯାଇଛି, ସବୁ ଏଇଠି ଅଛନ୍ତି ଦେଖିପାରୁଥିବେ।
କ୍ଲାସ୍ ସରିନି।
ଆଉ?
କ୍ଲାସ୍ ସରିନି, ଅଛି ପ୍ରାକ୍ଟିକାଲ କ୍ଲାସ୍।
ମାନେ ସାର୍ ଲଞ୍ଚ ପରେ ଅଛି ନା? ଏ ହେ ଗାଇସ୍, ୟା ପୂର୍ବ ବ୍ଲଗ୍ଟା ଯଦି ଦେଖିତେ ଜାଣିପାରୁଥିବେ କିଏ ସବୁବେଳେ ନିଦରେ ରହୁଛି।
ପ୍ରାକ୍ଟିକାଲ କ୍ଲାସ୍ ଅଛି, ପ୍ରାକ୍ଟିକାଲ କ୍ଲାସ୍ ଅଛି କରିଛି।
ମାନେ ଆରେ ଏବେ କ୍ଲାସ୍ ସରିଲା କି ନାହିଁ?
ଶୁଣେ, 12ଟାରେ ତ 12ଟା 10 କଲୁ ଆସିବା ପାଇଁ। ସେଟା ଗୋଟେ ଲେଟ୍ କଲୁ ନିଦରେ ଥାଇକି। ତାପରେ ଏବେ କହୁଛୁ କ୍ଲାସ୍ ନାହିଁ ବୋଲି, ଯେବେ କି
ମିଛ, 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 ସବୁ ମିଛ, ସବୁ ମିଛ କଥା କହୁଛି ସେ। ଆକ୍ଚୁଆଲି ଏବେ ଲଞ୍ଚ ଟାଇମ୍ ହେଇଗଲା, ଲଞ୍ଚ ବ୍ରେକ୍ ପରେ ମିନେରୋଲୋଜିର ପ୍ରାକ୍ଟିକାଲ ଅଛି, ସେଇଟା କରିବା। ଆଉ ଚାଲ ଯିବା। ତ ଗାଇସ୍, କାଲି ଥିଲା ଏମିତି ଦେଖିପାରୁଥିବେ, welcome ପାଇଁ ଏଠି ବ୍ୟାନର ଲଗାଇଥିଲା। ଏଇଟା ହେଲା ଅଡ଼ିଟୋରିୟମ୍। ତ ଏଇଠି କାଲି ହେଇଥିଲା, ଏଇଠି ଫଟୋସୁଟ୍ କରୁଥିଲେ। ଆଉ ଏମିତି କିଛି ଅଛି ଡିଜାଇନ୍, ସମସ୍ତ ସବୁ ସଜା ହେଇଥିଲା। ଆଉ ଏଇଠି ହେଇଥିଲା ପରିଚୟ, ଏମିତି ଡିଜାଇନ୍ କରିଥିଲେ, ବଢ଼ିଆ ସୁନ୍ଦର କରିଥିଲେ, ଦେଖିପାରୁଥିବେ। ଅବସ୍ଥା ଏମିତି କିଏ କଲା?
ସାଇ ଆଉ ସେମାନେ ସବୁ।
ଏ ଭାଇ ସାହେବ, ଖତରନାକ। କାଲି ଆକ୍ଚୁଆଲି ସିରି ଆସିପାରିବନି। ଏ ଅନୁସାରେ ଦେଖିପାରୁଥିବେ, ଅବସ୍ଥା ପୁରା ଖରାପ। ଟିକେ ହାଲକା ହାଲକା, ବାସ୍ ବାସ୍। କ'ଣ ରେ, କାଲି ନ ଆସି ଆଜି ଆସି କେମିତି କ'ଣ?
ଆମର ବି ଅଛି।
ଟିକେ ପୁରା
ଚିନ୍ମୟ କରିକା ସମସ୍ତେ ଲଗେଇଦେଲେ।
ବାସ୍ ବାସ୍, ସେତିକି ଚଳିବ। Happy ହୋଲି, happy ହୋଲି।
Happy ହୋଲି। ଆମେ ହେଲେ ଗଲେ ଖେଳି। ହାପି ହୋଲି।
ହ୍ୟାପି ହୋଲି। ଆରେ ବଢ଼ିଆ ବାସ୍ନା ହେଉଛି ଏଇ କଲରଟା।
Sir, happy ହୋଲି।
Sir, sir, happy ହୋଲି sir.
ଖାଲି ଗାଡ଼ି ଆସୁଛି ପଛରେ।
ହଁ sir, happy ହୋଲି sir.
Okay, happy Holi. Same to you. Enjoy it.
Thank you sir. ତ ଗାଇଜ୍, ଆମର ହୋଲି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। କଳ୍ପକୁ ଲଗେଇଦେଲେ, ମୋତେ ସମସ୍ତେ ଲଗେଇଦେଲେ। ଆକ୍ଚୁଆଲି ବାହାରେ ଅବସ୍ଥା କାହାରି ନାହିଁ। ଯଦି ଆମେ ବାହାରକୁ ଗଲି ମୁଁ ଏବେ ଭିଡ଼ିଓ ସୁଟ୍ କରିବା ପାଇଁ କି କ'ଣ, ସେଠି ଆଉ ଆମର ଆଉ ଅବସ୍ଥା ରଖିବେନି। ସୋ ଗାଇଜ୍, ଯେମିତିକି ଦେଖିପାରୁଥିବେ, ଏମିତି କିଛି ଅଛି। ଅଣ୍ଡା ତରକାରୀ ଆଜି ହେଇଛି, ଏଇଟା ଗୋଟେ ଆଳୁ ଚିପ୍ସ ଟାଇପ୍ର ହେଇଛି, ଛଣା ହେଇଛି, ଆଉ ଦହି କଡ଼ି, ଆଉ ଭାତ, ଡାଲି, ଆଉ ଏଠି ମୁଁ ଅଣ୍ଡା ତରକାରୀ ପକାଇ ଦେଇଛି। ଆଉ ଏଇଠି ଆମର ବିକ୍ରମ ବାଡ଼ଉଛି, ଦେଖିପାରୁଥିବେ ଖାଇବା। ଆଉ ଏଇଠି ଆମର ସବୁ ଦୁଇଟା ସାଙ୍ଗ ଅଛନ୍ତି, ଆଫ୍ରିକା ଫ୍ରେଣ୍ଡସ୍। ତ ଚାଲ, how's the food, bro?
It's good. Good, delicious.
Delicious, okay. କେମିତି ଲାଗୁଛି? कैसा लग रहा है?
बहुत अच्छा।
बहुत अच्छा।
Alex, say something. So good.
So good, okay, enjoy. ଡିପାର୍ଟମେଣ୍ଟରେ ବି ଆମର ହୋଲି ଖେଳ ହେବ। ଖେଳ ସେଥିପାଇଁ ହେଇନାହିଁ କି ଆମେ କ'ଣ କ୍ଲାସ୍ ଅଛି ନା, ସେଥିପାଇଁ ହେଉଛୁ ଖେଳିଲେନି। ତ କ୍ଲାସ୍ ସରିଲା ପରେ ଆଫ୍ଟରନୁନ୍ରେ ମେ ବି ଖେଳ ହେବ, ଜଣା ନାହିଁ। ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ପ୍ଲିଜ୍, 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 ଏ ଭାଇ, ପ୍ଲିଜ୍, ପ୍ଲିଜ୍, ଖାଇବି, ଖାଇବି, ଖାଇବି। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛନ୍ତି। ଏ ଭାଇ, ଭାଇ, ଏବେ ତ ଭାଇ, କ'ଣ ଖବର?
और हैप्पी होली।
ହ୍ୟାପି ହୋଲି।
I will give it to you.
Actually ଆଜିଠୁ ଷ୍ଟାର୍ଟ ହେଇଗଲାଣି, ଆଉ ମୁଁ ଟିକେ ଭଲକି ଧୋଇଦେବା, ତାପରେ ଖାଇବା। ବାସ୍ ବାସ୍ ବାସ୍, ପରଫେକ୍ଟ। ଭଲ କି କ'ଣ ତମେ ଗୋଟେ ସେ ଏତେ କମ୍। ବାସ୍ ବାସ୍। ଖାଇବା ତ ପୁରା ଜବରଦସ୍ତ ଥିଲା। ଲଞ୍ଚଟା ଆଜି ଏତେ ଟେଷ୍ଟି ଥିଲା। ଏଇ ହଷ୍ଟେଲ କଥା କହୁଛି, ଯେଉଁଟା ଭେଟନାରୀ ହଷ୍ଟେଲ, ଯେଉଁଠି ଆମେ ରହୁଛୁ। ତ ଏଇଟା ଆକ୍ଚୁଆଲି ଭେଟନାରୀ ହଷ୍ଟେଲ। ତ ଏଇଠି ଖାଇବା ଆକ୍ଚୁଆଲି ମେସ୍ଟା ଯେଉଁ ଅଛି, ମେସ୍ଟାର ଖାଇବା ପୁରା ଖତରନାକ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ଜିନିଷ ରହୁଛି, କେବଳ ସୋମବାର ଗୁରୁବାର ଛାଡ଼ିଦେଲେ ଆଉ ସବୁ ଜିନିଷ ଆପଣଙ୍କୁ ବଢ଼ିଆ ଖାଇବା ମିଳିବ। ନନଭେଜ୍ ରହିବ ଆଉ ସବୁଦିନ ନନଭେଜ୍, କେବଳ ସୋମବାର ଗୁରୁବାର ଛାଡ଼ିଦେଲେ। ସେଦିନ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଯାହା ବି ହଉ, ମୋର ତ ଲଞ୍ଚ ସରିଗଲାଣି, ବେଶୀ ଆଉ ଗପିବିନି। ଏବେ ଫେସ୍ ୱାସ୍ କରିକି ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ଚାଲ। ତ ଗାଇଜ୍, ଏବେ ଟାଇମ୍ ହେଇଯାଇଛି, ଆକ୍ଚୁଆଲି 1:50 ହେଇଯାଇଛି। ଆଉ ଆକ୍ଚୁଆଲି ଏବେ ପ୍ରଜ୍ୱଳ ଆଉ କଳ୍ପ ମିଶିକି ଡ୍ରେସ୍ ସଫା କରିବେ। ୱାସିଂ ମେସିନ୍ ପାଖକୁ ଆସିଛୁ, ତ ସେଇଟା ଆପଣଙ୍କୁ ଟିକେ ଦେଖେଇଦେବି ୱାସିଂ ମେସିନ୍ କେମିତି କ'ଣ କାମ ଦେଉଛି। ଆଉ ଏଇଟା କ'ଣ ସମଥିଙ୍ଗ ଡିଫରେଣ୍ଟ ଅଛି, ଆପଣମାନେ ପେ କଲା ପରେ ହିଁ ଯାଇ ସେଇଟା ଚାଲିବ। ତ କେମିତି କ'ଣ ପ୍ରୋସେସ୍ ଅଛି ଦେଖାଉଛି ଆପଣଙ୍କୁ। I Hope ସମସ୍ତେ ଯେଉଁମାନେ ସୋଆରେ ଅଛନ୍ତି, ମେ ବି ଦେଖିଲେ ତାଙ୍କୁ ଟିକେ ଇଜି ହେଇଯିବ। ତ ଦେଖିପାରୁଥିବେ, ଏମିତି କିଛି ଅଛି ୱାସିଂ ମେସିନ୍ଟା ଲୁକ୍ଟା। ତ ଏବେ ମୋବାଇଲରେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ, ସ୍କାନ୍ କରି। ଏଇଠି ଆପ୍ଟା ନାଁ କ'ଣ ତରି?
Hair wash.
Hair wash. Appointment successful, continue. ଆସିଗଲା। ଏଇ କୋଡ଼ଟା ଆପଣଙ୍କୁ ପକାଇବା ପାଇଁ ପଡ଼ିବ ଏଠି। କନଫର୍ମ। ଏବେ ପେମେଣ୍ଟ କରିବେ ପେଟିଏମ୍ରେ। ଆଉ ପେମେଣ୍ଟ ହେଇଗଲା ସକ୍ସେସଫୁଲ୍। ଦେଖନ୍ତୁ, 40 ମିନିଟ୍ ଷ୍ଟାର୍ଟ ହେଇଗଲା। 40 ମିନିଟ୍ରେ କପଡ଼ା ପୁରା ସଫା ହେଇକି ବାହାରି ପଡ଼ିବ। ପ୍ରାୟ ଡ୍ରାଏ ହେଇଯିବ, ହାଲକା ହାଲକା ରହିବ, କାରଣ ଗରମ ହାବା ଦେଇକି ସିଏ ପୁରା ଡ୍ରାଏ କରୁଛି। ହେଇସାରିଲେ ଆପଣଙ୍କୁ ନୋଟିଫିକେସନ୍ ପଳେଇ ଆସିବ ମୋବାଇଲରେ, ତାପରେ ଆସିକି ନେଇଯିବ। ଆଉ ତ ଗାଇଜ୍, ଏବେ ଟାଇମ୍ ହେଇଛି 2:10 ହେଇଗଲାଣି, ଆଉ ପ୍ରାକ୍ଟିକାଲ କ୍ଲାସ୍ ଆକ୍ଚୁଆଲି ଅଛି ଆମର। ହଉ, ଚାଲ ଯିବା, ଆଉ କେମିତି କ'ଣ ହେଉଛି ଦେଖିବା।
2 hours later.
ତ ଗାଇଜ୍, ଦେଖିପାରୁଥିବେ, ଷ୍ଟାର୍ଟ ହେଇଯାଇଛି ଆମର ହୋଲି ଖେଳ କ୍ଲାସରୁମ୍ ଭିତରେ। ହୋଲି ଆସିଯାଇଛି, ଅର୍ଗାନିକ୍ କଲର୍। ଆଉ କିଶୋର ଭାଇ ଆମର ନେଇ ଆସିଛନ୍ତି ବାହାରୁ ଅର୍ଗାନିକ୍ କଲର୍। ଦେଖିପାରୁଥିବେ, କ'ଣ ସିଲ୍କ ଲେଖା ହେଇଛି ନା କ'ଣ?
ହଁ, ଅର୍ଗାନିକ।
ଅର୍ଗାନିକ୍ କର୍ନ ଷ୍ଟାର୍ଚ।
ସେଣ୍ଟେଡ୍ ଗୁଲାଲ।
ଓହୋ ହୋ, ପୁରା ଅର୍ଗାନିକଲି ପୁରା। ତ ସମସ୍ତେ ରେଡ଼ି, ଦେଖିପାରୁଥିବେ। ଏ ଭାଇ, ଆଉ ସାର୍ ଆସିକି ପହଞ୍ଚିଗଲେ ଆମ ଶ୍ରେୟା ଆଉ ତା ସାଙ୍ଗ। ଭୁଲି ଯାଉଛି ସବୁବେଳେ ମୁଁ। ଚଳିବ, ଚାଲ। ଫାଷ୍ଟ ହୋଲି ଇନ୍ ସୋଆ ୟୁନିଭର୍ସିଟି।
ବହୁତ ବଢ଼ିଆ ରହିଲା।
ବହୁତ ବଢ଼ିଆ ରହିଲା ନା? ଧୂଆଁ ଧୂଆଁ। ଦେଖନ୍ତୁ ଗାଇସ୍, ଷ୍ଟାର୍ଟ କରିଦେଇଛି, ବାସ୍ନା ବହୁତ ବଢ଼ିଆ।
ଆରେ, ମୁଁ ଗଲା ଖାଉଥିଲି।
ନାଇସ୍, ପରଫେକ୍ଟ। ଏ ହେ ହେ ଏ ହେଇଲୋ, ହ୍ୟାପି ହୋଲି, ହ୍ୟାପି ହୋଲି।
ତୋ ହାତରେ ରଙ୍ଗ ଲାଗିଲା।
ଆରେ ଭଲ କି କ'ଣ? ଏ ଭଲ କି ମୁହଁଟା ଲଗା, ଭଲ କି ଆଉ ଟିକେ ପୁରା। ବାସ୍ ବାସ୍, ପରଫେକ୍ଟ।
କିରଣ, ଇଏ ଗୋଟେ ମତେ ମାରୁଥିଲା।
ଏ ଏ ଏ।
ଆରେ, ତୋ ଦେହରେ ନାଲି ମଟର ଲାଗିଲା।
ପରଫେକ୍ଟ।
ଚଷମା ଖୋଲିଦେ ଟିକେ। ଚଷମା ଖୋଲିଦେ। କଣ କହିଲୁ? ପରଫେକ୍ଟ। ନାଇଁ, ତା ଧଳା ଡ୍ରେସ୍।
ଅବସ୍ଥା ପୁରା ଖରାପ।
ଚଷମା ଛାଡ଼ି ଦିଅ ହେଲା। ଚଷମା ତୁ ନହେଲେ ଦେଖାଯିବନି ବିନା ଚଷମା। ଏ ତୋ ଉପରେ ଭରସା ନେବ ଯେମିତି ନା।
ଭଲ କି ହେଲା ନିଚେ ଦେଖି ଅଭିଷେକ ଏପଟେ ଚାଲ।
ହଁ, ପରଫେକ୍ଟ। ମୁଁ କିଛି କରିନି।
ଚୁପଚାପ ଠିଆ ହଉଛୁ।
ଚୁଟି ହେଲା ହେଲା ହେଲା।
ଏଇ ଏତିକି ରଖିଦବା, ଏକ୍ଜାମ ପରେ ଖେଳିବା। ଏକ୍ଜାମ ସରିଲା ଦିନ ଖେଳିବା ଏଟା।
ନା ନା, ଆଉ ସେଥିରେ ଆଣିବା ଆହୁରି, ଏ କ'ଣ ରଖିବା ରଖି ନାହିଁ।
ମା, ଦେଖ ଦେଖ। ବେକ ନାଇଁ, ହଉ ବେକ ନାଇଁ, ହଉ ରିଭେଞ୍ଜ ଟା
ଦେଖି ଦେଖି ଶ୍ରିୟା, ଦେଖି ଏପଟେ। ଶ୍ରିୟା, ଟିକେ ଦେଖି ଯା। ଲୁକ୍ଟା ଖତରନାକ ଅଛି। ଆରେ ତୁ ଚଷମା ଖୋଲ, ଚଷମା ଖୋଲ।
ଚଷମା କାଢି, ଚଷମା କାଢି। ଶଳା, ତମର ସାଙ୍ଗ ନାଁରେ କଳଙ୍କ।
ତୁ ହ୍ୟାପି ହୋଲି ସମସ୍ତଙ୍କୁ। Stay safe.
ତୁ ପୁରା ଧଳା ନାଲି, ଧଳା ନାଲି। କିଏ ନିତୁ ଖାସି ଖାସିକିନା ପଳେଇଛି ମୋ ମୁଣ୍ଡରେ। ଦୂର।
ଏ ଭାଇ, ଦେଖି ଚାହିଁଲୁ।
ଦେଖ କଣ କରିଛି ଦେଖି।
ନିତୁ ବଢିଆ ଦେଖାଯାଉଛି।
ଚୁଟି ସଫା କରିପାରିବିନି ତ ମୁଁ ଆଜି।
ବେ, ମୋ କ୍ୟାମେରା ଖରାପ ହେଇଯିବ। ଖତମ।
ଆଉ ସମସ୍ତଙ୍କୁ ଛୁଟି ମାରୁ। କୁଆଡ଼େ ଗଲା ରଙ୍ଗ? ଏମିତି ଲଗେଇଦେବ, ଏମିତି ଲଗେଇଦେବ।
ସରିଗଲା ମଣିଷ, ସରିଗଲା। ମୁଁ
ଏ ଆସ ଆସ, ଇଆଡ଼େ।
ନା ନା, ମୋର ସବୁଆଡ଼େ ଲାଗିଛି, ପ୍ଲିଜ ଆଉ। ହ୍ୟାପି ହୋଲି।
ହ୍ୟାପି ହୋଲି। ହଁ, ଖାଲି ଅଳ୍ପ ଟିକେ। ହ୍ୟାପି ହୋଲି। ଅଳ୍ପ ଟିକେ।
ସେମିତିରେ କ'ଣ ପାଣି ବାଲା?
ଆସନ୍ତୁ ସାର୍, ଟିକେ ଲଗେଇବେ ସମସ୍ତେ। ମ୍ୟାମ୍, ହ୍ୟାପି ହୋଲି ମ୍ୟାମ୍। ତ ଗାଇସ୍, ଫାଇନାଲି ସରିଲା ଖେଳ। ଏବେ ଡିପାର୍ଟମେଣ୍ଟରୁ ବାହାରିକି ଯାଉଛେ ବାହାରକୁ। ତ ଦେଖିପାରୁଥିବେ କଳ୍ପର ଆଉ ମୋର ଅବସ୍ଥା ଦେଖିପାରୁଥିବେ। ତ let's go. Sai, ରହ ଟିକେ, ରହୁନୁ। ଆରେ ପ୍ଲିଜ୍ ସାଇ, ଆରେ ସାଇ, ପ୍ଲିଜ୍। ତ ଗାଇସ୍, ଫାଇନାଲି ଆସି ପହଞ୍ଚିଯାଇଛି ହଷ୍ଟେଲରେ। ଆଉ ହଷ୍ଟେଲରେ ପହଞ୍ଚୁ ପହଞ୍ଚୁ ନୋଟିସ୍ ଦେଖିକି ହାଲତ ଖରାପ, କାହିଁକିନା ନୋଟିସ୍ ଲାଗିଯାଇଛି ଯେ ହଷ୍ଟେଲ ପ୍ରେମିସେସ୍ରେ କେହି ଖେଳିପାରିବେ ନାହିଁ। ଆଉ ଆମେ ବେଶୀ କିଛି ହଷ୍ଟେଲ ହିଁ ଖେଳିବୁନି, ବାହାରେ ତ ଆମେ ଏବେ ଖେଳୁଥିଲୁ। ତ ଏବେ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ମାନେ ଭଲ କି ଫ୍ରେଶ୍ ହେବା, କାହିଁକିନା ଏବେ ଏକେ ତ ଅର୍ଗାନିକ୍ କଲର୍, କିଛି ଅସୁବିଧା ନାହିଁ। ତଥାପି ସାଇର ରିଆକ୍ସନ୍ ଦେଖିବା କ'ଣ ଅଛି ତାର।
ଫ୍ଲାସ୍ ବମ୍ ଆସିବ।
ଭାଇ।
ଫ୍ଲାସ୍ ବମ୍ ଏଇନା ଅଛି ମୋର।
ଫ୍ଲାସ୍ ବମ୍ କୋଉଠି? କୋଉଠି ବମ୍ ଆସୁଛି?
ସେଠି ଯୋଉ ଇଏ ଚନ୍ଦ ପାଖରେ। ଚାଲ, ଜଲ୍ଦି ହୋ ଫ୍ରେଶ୍।
ଆକ୍ଚୁଆଲି ଗୌତମକୁ ଦେଖିପାରୁଥିବେ, ସେ ବହୁତ ଚାଲାକ ଅଛି, ଲଣ୍ଡା ହେଇକି ପଳେଇ ଆସିଛି। ତ ଏବେ ଆଉ ତା ଚୁଟିରେ କିଏ ଲଗେଇ ପାରିବେନି। ଆଉ ଆକ୍ଚୁଆଲି ଆମର କ'ଣ ପ୍ରଜ୍ୱଳକୁ ଯଦି କିଏ ଲଗେଇଦେଲା, ତାହେଲେ ମୁଁ ତାକୁ 1000 ଟଙ୍କା ଦେବି। ତ ଗାଇସ୍, ଚାଲ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଉ ସେମାନେ ବସୁଛନ୍ତି ସମସ୍ତେ। ଆଉ ସବୁଆଡ଼େ କିଏ କଲର୍ ପକେଇବାନି, କାହିଁକିନା ସୁଇପର ମାନଙ୍କର କ'ଣ କାମ ବଢ଼ିଯିବ ଯେତେ ଯାହା ହେଲେ ବି, ସେଥିପାଇଁ। ତ ଗାଇସ୍, ଆମେ ସମସ୍ତେ ପୁରା ଫୁଲ୍ ରେଡ଼ି ହେଇଯାଇଛୁ, ଦେଖିପାରୁଥିବେ ଏଇଠି ମୁଁ ଦେଖାଉଛି ଆପଣଙ୍କୁ। ତ ଗାଇସ୍, ଦେଖିପାରୁଥିବେ ସବୁ ରେଡ଼ି ହେଇଯାଇଛନ୍ତି। ଆଉ ପ୍ରଜ୍ୱଳ ଆସୁଛି, ପ୍ରଜ୍ୱଳ ଆସି ସାରିଲା ପରେ ପୁରା ଫୁଲ୍ ରେଡ଼ି ବାହାରି ଯିବା। ଆଉ ତ let's go, door lock କରିଦେବା। ପ୍ରଜ୍ୱଳ ବି ପଳେଇ ଆସିଛି, ତ ଚାଲ ଲକ୍ କରିଦେଇକି ପଳେଇବା। ପୁରା ଗ୍ୟାଙ୍ଗ। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଆମେ ସବୁ ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିକି ଏଠି। ଗୌତମ ପିନ୍ଧିଛି ବ୍ଲାକ୍, ମୁଁ ବ୍ଲାକ୍, ପ୍ରଜ୍ୱଳ ଆଉ କଳ୍ପ ପୁରା ବ୍ଲାକ୍ ବ୍ଲାକ୍ ପୁରା। ସଂଗ୍ରାମ ଆମର କ'ଣ କହୁଛି? ଆମେ ଭାବିଲୁ କ'ଣ ସବୁ ବାଉନ୍ସର।
ବାଉନ୍ସର।
ତୁ କ'ଣ କହୁଛୁ କହ ବିକ୍ରମ, କ'ଣ କହୁଛୁ?
ମାନେ कुछ नहीं କହୁଛି।
କିଛି नहीं କହୁଛୁ। ତ ଗାଇସ୍
ମାନେ कुछ नहीं समझୁଛି।
समझुଛି। तू बहुत जल्द ओडिया सीख जाएगा, मैं तेरे को सिखाऊंगा, टेंशन मत ले।
I will someday.
Okay, वहाँ पर देख बहुत भीड़ हो चुका है। ଦେଖିପାରୁଥିବେ ଅଲରେଡ଼ି ଭିଡ଼ ଜମି ଯାଇଛି। ଆକ୍ଚୁଆଲି ଏଠି ରାମ୍ପ ୱାକ୍ ହେବ ଆଉ କ'ଣ କ'ଣ ହେବ ଜଣା ନାହିଁ, ବାସ୍ ସାଇ ତ କହୁଥିଲା ରାମ୍ପ ୱାକ୍ର କ'ଣ ହେବାର ଅଛି। ତ let's C. ଏଇଠି ଦେଖିପାରୁଥିବେ ଆମ ହିରୋ ଇଏ। ବ୍ରୋ, ହ୍ୱାଟ୍ସଆପ୍।
ଅଟୋଗ୍ରାଫ ଟିକେ ମିଳୁ। ସବୁ ବ୍ଲାକ୍ ଇନ୍ ବ୍ଲାକ୍। ତୋ ପାଇଁ, ତୋ ପାଇଁ। अरे देख, अरे देख, ये मॉडल है ना, उसके साथ तो बाउंसर जाना चाहिए कि नहीं, इसीलिए। और कोई आके टच कर लेगा लड़की।
ସାମୁରାଇ, ସାମୁରାଇ।
हाँ।
ସାଙ୍ଗମାନେ ଆସିଗଲେ କନଫିଡେନ୍ସ ପଳାଏ।
ହଁ, ମୁଁ ଜାଣିଛି, ତୋ ଆଖିରେ ଜଣା ପଡୁଛି।
ଆଜି ଆକ୍ଚୁଆଲି ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି ଏଥିର ଶ୍ରୀତମ କୁମାର ନାୟକ, ସେ ହିରୋ ଲାଗୁଛନ୍ତି।
ହଁ। ହଁ, ଆଉ କହନି, ଆଉ କହନି। ତ ଦେଖିପାରୁଥିବେ ଗାଇସ୍, ହିରୋ ହିରୋ, ବୁଝିଲ ନାଇଁ, ଯେତେ ଯାହା ହେଲେ ବି।
ଆମ ଫଙ୍କସନଟାକୁ ଆସନ୍ତୁ।
ଓକେ।
ଇଣ୍ଟରଭ୍ୟୁ।
इंटरव्यू ना, ऑटोग्राफ। यहाँ पर एक मीम आएगा, यहाँ पर एक मीम आएगा।
अनपढ़ भाई।
नहीं नहीं।
Are you all excited?
ଆଚ୍ଛା, ଯୋଉମାନେ ବି ଫ୍ରଣ୍ଟରେ ଅଛ, ଟିକେ ଟିକେ।
Was doing just fine before I met you. Drink too much and that's an issue, but I'm okay. Tell your friends it was nice to meet them, but I hope I never see them again.
ਜਦ ਪੱਥਰ ਰਾਂਝਾ ਪਿਘਲੇਗਾ, ਤਦ ਮੈਂ ਕਮਲੀ ਕਹਿਲਾਵਾਂਗੀ।
ଫାଇନାଲି ପଳେଇ ଆସିଲୁ, ଦେଖିପାରୁଥିବେ। ଆଉ ସମସ୍ତେ ଆସୁଛୁ। ସଂଗ୍ରାମ ଏକା ପଳେଇ, ସଂଗ୍ରାମ କୁଆଡ଼େ ଗଲା? ସଂଗ୍ରାମ ଆସିଲାନି କି? ଆଚ୍ଛା, ଆସୁଛୁ ପଛରେ। ଆଉ ସବୁ ଯାଉଛୁ। ଫ୍ଲାସ୍ ଏବେ ସରିନି, ଆଉ ଟିକେ ଟିକେ ଅଛି, ବଟ୍ ଆଉ ଆମେ ପଳେଇ ଆସିଲୁ। ଏବେ ଯିବୁ। ଆଜି ସ୍ନାକ୍ସରେ କ'ଣ ହେଇଛି ଦେଖିବା, କ'ଣ ଖାଇବା ପିଇବା କରିବା। ଯେମିତି ଦେଖ, ଆଜି ହେଇଛି ବରା, ବରା ଆଉ ତରକାରୀ ଆଜି ସ୍ନାକ୍ସରେ ଅଛି। ତ ଚାଲ ବାଡ଼େଇ ଦେବା। ଆଉ ସବୁଠି ବସିଛନ୍ତି। କଳ୍ପ ଆସିକି ପହଞ୍ଚିଗଲା, ପ୍ରଜ୍ୱଳ ଇଏ ସମସ୍ତେ ଅଛନ୍ତି। ସୋ ଗାଇସ୍, ଯେମିତିକି ଦେଖିପାରୁଥିବେ, 9:23 ଏବେ ହେଇଯାଇଛି ଅଲରେଡ଼ି। ଆଉ यहाँ पर हमारा ବିକ୍ରମ ଭାଇ है ଆଉ ପ୍ରଜ୍ୱଳ ଅଛି। ତ ଏବେ ଯିବା ଡିନର ବାଢ଼ିବା ପାଇଁ। ଆକ୍ଚୁଆଲି ଆଜି ହେଉଛି ମଙ୍ଗଳବାର, ତ ଚିକେନ୍ ହେବ ଆଜି, ଚିକେନ୍ ହେଇଥିବ। ତ ଏବେ ଟାଇମ୍ ଆକ୍ଚୁଆଲି ହେଇଗଲାଣି, 9:30 ପାଖାପାଖି ହେଇଗଲାଣି। ତ ଯାଇକି ଖାଇଦେଇ ପଳେଇ ଆସିବା, ଆଉ ଲେଟ୍ କରିବାନି। ଆକ୍ଚୁଆଲି ଆସିକି ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଟିକେ ପଢ଼ାପଢ଼ି କରିବାର ଅଛି। ଟିକେ ପଢ଼ାପଢ଼ି କରୁଥିଲି, ଆଉ ଏ ଭିଡ଼ିଓଟା ଏଡ଼ିଟ୍ କରି ସକାଳେ ପକାଇ ଦେବାର ଅଛି, କାହିଁକିନା ଫ୍ଲାସମବ୍ଟା ଅଛି ନା, ଫ୍ଲାସମବ୍ଟା ଆଜି ହେଇଥିଲା, ତ ସେଇଟା ଯେତେ ଜଲ୍ଦି ପକାଇଲେ ଭଲ। ଚାଲ, ଆଉ ଲାଇଟ୍ସ ବଗେରା କେମିତି କ'ଣ ଅଛି ମୁଁ ଖାଇସାରିକି ଆପଣଙ୍କୁ ଦେଖାଉଛି ବାହାରେ ଯାଇକି। ଚାଲ। ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆସିଯାଇଛି ଆମର ଭାତ ଡାଲି। ଆକ୍ଚୁଆଲି ଆଜି ରୁଟି ଖାଇବିନି, ଭାତ ଦୁଇଟା ଖାଇଦେବି। ଚିକେନ୍ ଆଉ ଏଠି ଗୋଟେ ଆଳୁର ଗୋଟେ ଜିରା ଫିରା ପକେଇକି ଗୋଟେ ବଢ଼ିଆ କିନା କରିଛନ୍ତି କଷା ଟାଇପ୍ର। ଆଉ ଗୋଟେ ମାଲପୁଆ, ଆଉ ମାଲପୁଆ ଦେଖିପାରୁଥିବେ। ଚାଲ ବାଡ଼େଇ ଦେବା ଜଲ୍ଦି ଜଲ୍ଦି। ଗାଇସ୍, ଯେମିତି ଦେଖିପାରୁଥିବେ, ବିଲ୍ଡିଂକୁ ପୁରା ଦୁଲହନ ଭଳିଆ ସଜେଇ ଦେଇଛନ୍ତି, ପୁରା ଲାଇଟ୍ସ ଫାଇଟ୍ସ ଲଗେଇ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆଉ ସେପଟ ସାଇଡ଼୍ ବି ଦେଖିପାରୁଥିବେ, ଗ୍ରୀନ୍ କଲର୍ର ସବୁ ଲାଇଟ୍ ଲାଗିଛି। ସେପଟ ସାଇଡ଼୍ ଆଉ ଟିକେ ଅଧିକା ସବୁ ଲାଗି ସାରିଲାଣି, ବଟ୍ ଆଉ ଯେତିକି ଏରିଆ ଅଛି ସେଇଟା ଏବେ ଲଗେଇ ନାହାନ୍ତି, ସେଇଟା କାଲି କି ପରଦିନ ମେ ବି ଲଗେଇବେ। ତ ତଳେ ଏମିତି ଦେଖିବେ ଟେଣ୍ଟ ହେଇସାରିଲାଣି। ଏଇଟା ମେ ବି ଗ୍ରୀନ୍ ରୁମ୍ ଟାଇପ୍ର ହେଇପାରେ, ଯେଉଁ ପିଲା ଯେଉଁମାନେ ଡ୍ୟାନ୍ସ କରିବେ ସେମାନଙ୍କ ପାଇଁ। ଆଉ ଏଇଟା ତ ଷ୍ଟେଜ୍ଟା ଯେଉଁଟା ଅଛି। ଆଉ କାଲି ରାତିରେ ଆକ୍ଚୁଆଲି ଏଇ ଷ୍ଟେଜ୍ରେ ଲାଇଟ୍ ଟେଷ୍ଟ କରୁଥିଲେ, ଆଜି ଷ୍ଟେଜ୍ କାମ ଚାଲିଛି, ତ ଲାଇଟ୍ ଫାଇଟ୍ ଆଉ ଏତେ କିଛି ଜଳଉନାହାନ୍ତି। ତ ଗାଇସ୍, ବ୍ଲଗ୍ଟା I Hope ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଟ୍ରାଏ ତ କରିଥିଲି ଭଲ କରିବା ପାଇଁ, ଆଉ ଫ୍ଲାସମବ୍ ଯେହେତୁ ଥିଲା, I Hope ଆପଣ ବହୁତ ଏନ୍ଜୟ କରିଥିବେ। ହୋଲିର ଆଜି ଫାର୍ଷ୍ଟ ଡେ, ଆଜି କୁହନ୍ତି କି ଦୋଳ ପୂର୍ଣ୍ଣିମା କୁହନ୍ତି। ତ ଦୋଳ ପୂର୍ଣ୍ଣିମାର ତ ଆପଣଙ୍କୁ ୱିଶ୍ କରିନଥିଲି, ଲାଷ୍ଟରେ ମୁଁ ୱିଶ୍ କରିଦେଉଛି କି ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦୋଳ ପୂର୍ଣ୍ଣିମା ପାଇଁ। ଆଉ ଆପଣଙ୍କର ହୋଲି ବହୁତ ଭଲରେ କଟୁ, ସେଫ୍ରେ କଟୁ। ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟରେ ଟିକେ ଜଲ୍ଦି ଲେଖିଦିଅନ୍ତୁ ପ୍ଲିଜ୍, ଟିକେ କମେଣ୍ଟରେ ଜଣାନ୍ତୁ, କାହିଁକିନା କମେଣ୍ଟ ପଢ଼ିକି ମୋତେ ସାଟିସ୍ଫାଇ ମିଳେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବହୁତ ଜଲ୍ଦି ୱେଟ୍ କରୁଛୁ କେବେ 1K complete ହେବ ଚ୍ୟାନେଲକୁ। ତ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ, ଆଉ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ, ଯେଉଁଟାକି ମୁଁ କାଲି ସୁଟ୍ କରିବି। ଆଉ ପ୍ରୋଗ୍ରାମ୍ ସବୁ ଆଗକୁ ଆଗକୁ ଅଛି, ତ କେମିତି କ'ଣ ଯାଉଛି ଦେଖିବେ ନିଶ୍ଚିତ। ତ ଚାଲ, ଦେଖା ହେବ ଆଉ ଗୋଟେ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ।